ମୋ ପରିଚୟ ହେଉଛି ରାଧାନାଥ ରାୟ। ମୁଁ ଆଳି ନିର୍ବାଚନ ମଣ୍ଡଳୀରୁ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ୁଛି। ମୋ ଚିହ୍ନ ହେଉଛି କମ୍ପ୍ୟୁଟର ଚିହ୍ନ।
କ'ଣ ଆପଣଙ୍କର ଆଳି ପାଇଁ ଲକ୍ଷ୍ୟ ରହିଛି, ସେ ବିଷୟରେ ଟିକେ କହିବେ।
ଆଳି ପାଇଁ ଲକ୍ଷ୍ୟ ରହିଛି ଆଳି କେମିତି ବିକାଶ କରୁ, ଆଳି କେମିତି ଉନ୍ନତି କରୁ, ଆଳି କେମିତି ଆଗଉ, ସେଇଟା ହେଉଛି ମୋର ପ୍ରଥମ ଲକ୍ଷ୍ୟ।
ମୁଖ୍ୟ ଲକ୍ଷ୍ୟଟା ପୁଣି କ'ଣ ଥିବ ଆପଣ?
ମୁଖ୍ୟ ଲକ୍ଷ୍ୟ ମାନେ ଏଠିକି ଆସିବା କାରଣ ପଚାରୁଛନ୍ତି ମୁଖ୍ୟ ଲକ୍ଷ୍ୟ ତ, ମୁଖ୍ୟ ଲକ୍ଷ୍ୟ ହେଉଛି ଯେମିତି ଇଲେକ୍ସନଟା ଅବାଧ, ମାନେ ପୁରା ଯେମିତି ନିରପେକ୍ଷ ଭାବେ ଇଲେକ୍ସନଟା ହେବା ଦରକାର।
ନିରପେକ୍ଷ ହେଉନି ଆପଣଙ୍କ ଆଳୁ ନିର୍ବାଚନ?
ଗୋଟେ ଆଳିରେ ନିରପେକ୍ଷ ନିର୍ବାଚନ ହେଉନି।
କାହା ସପକ୍ଷରେ ଯାଉଛି ଆଳିରେ?
ଶାସକ ଦଳ ସପକ୍ଷ ନାହିଁ, ସେମାନେ ଭୋଟ ବାଡ଼େଇ ନେଇ ପଳେଇ ଯାଉଛନ୍ତି, ସପକ୍ଷ ନାହିଁ।
କୋଉ କୋଉ ଏରିଆ ସବୁ ଭୋଟ ବାଡ଼େଇ ନେଇକି ପଳେଇ?
ଗୋଟେ ମେନ୍ ବିଶେଷ ହେଲା ଗୋଟେ ସଦର ପଞ୍ଚାୟତ, ଦେମାଳ ପଞ୍ଚାୟତ ଅଛି, ସେଠି ଲୋକମାନେ ଘରୁ ପଦାକୁ ବାହାରି ପାରନ୍ତି ନାହିଁ, ସେମାନେ ଭୋଟ ଦେବାକୁ ଆସିପାରନ୍ତି ନାହିଁ। ତାଙ୍କ ଭୋଟ ସେମାନେ ସବୁ ଘରେ ରୁହନ୍ତି। ରାତିରେ ତାଙ୍କୁ ଧମକାଯାଏ ଯେ ତମେମାନେ ଭୋଟ ଦେବାକୁ ଯିବନି, ସେମାନେ ଭୋଟ ଦେବାକୁ ଆସନ୍ତି ନାହିଁ, ସେମାନେ ଭୋଟ ବାଡ଼େଇ ନେଇଯାଆନ୍ତି। ଏଇଟା ହେଲା ଦେମାଳ ପଞ୍ଚାୟତ କଥା ଗଲା। ଆଉ ଯେଉଁ ରହିଲା ଟୋଟାଲ୍ 10ଟା ପଞ୍ଚାୟତ କଥା କହୁଛି। ଆଉ ଯେଉଁ ପଞ୍ଚାୟତ ରହିଲା ସେ ପଞ୍ଚାୟତ ଗୁଡ଼ାକ ହେଉଛି ଗୋଟେ ହାବଳଗଣ୍ଡ, ଆଉ ଗୋଟେ ହାବଳଗଣ୍ଡ ପାନୁଆପଡ଼ା ପଞ୍ଚାୟତ, ରସିପୁର ପଞ୍ଚାୟତ, ପଦିନପାଳ ପଞ୍ଚାୟତ, ମେଣ୍ଡପୁର ପଞ୍ଚାୟତ, ପାଳିମପୁର ପଞ୍ଚାୟତ, ବଳରାମ ପଞ୍ଚାୟତ, ବାରାଦମୁଣ୍ଡା ପଞ୍ଚାୟତ। ଆ ଦେହରେ ବି ମୁଁ ସବୁ କେଉଁ କେଉଁ ବୁଥ୍ ବି ସବୁ ମୁଁ ଲେଖିଦେଇଛି, ଯେଉଁଟା କଲେକ୍ଟରଙ୍କୁ ଦିଆହେଇଛି, ସମସ୍ତ ଅବଜର୍ଭରଙ୍କୁ ଦିଆହେଇଛି, ସବୁ ଇଏ ରିପୋର୍ଟ ଗୁଡ଼ା ସବୁ ଦିଆହେଇଛି।
ଅବଜର୍ଭର କ'ଣ କହିଲେ ଆପଣଙ୍କୁ ପ୍ରତିଶ୍ରୁତି
ମୋତେ ପ୍ରତିଶ୍ରୁତି ଦେଲେ ଯେ ଆମେ ସେଠି ସ୍ୱତନ୍ତ୍ର ବ୍ୟବସ୍ଥା କରିବୁ, ଆର୍ମି ଆଉ CRPF ବ୍ୟବସ୍ଥା କରିବୁ। କିନ୍ତୁ ମୋ କହିବା କଥା ହେଉଛି ଯେ ଯଦି ଏ 10ଟା ପଞ୍ଚାୟତ ଯଦି ସେମାନେ ଆର୍ମି ଇଏ କରନ୍ତି, ଆଉ ଯେଉଁ ଅଲଗା ପଞ୍ଚାୟତ ରହିଲା ଆପଣଙ୍କର 10ଟା ପଞ୍ଚାୟତକୁ ଜଗିଦେଲା ପରେ ଆଉ ଅଲଗା ପଞ୍ଚାୟତ ଯଦି ଆର୍ମି କିମ୍ବା CISF ନ ଦିଆଯାଏ, ମୋ ଡିମାଣ୍ଡ ହେଉଛି ଟୋଟାଲ ଏଣ୍ଟାୟାର ଆଳି ସାରା ଦିଆଯାଉ CISF ଆଉ ଆର୍ମି ଦିଆଯାଉ, ନହେଲେ ଭୋଟ ଠିକ୍ସେ ହେଇପାରିବ ନାହିଁ, ଗଣତନ୍ତ୍ରର ମୂଲ୍ୟ ସେଠି କିଛି ରହିବ ନାହିଁ, ସେଠି ଗଣତନ୍ତ୍ରକୁ ହତ୍ୟା କରାଯାଉଛି।
ଏଇ ବର୍ଷ ହେବ ବୋଲି ଆପଣ ଆଶା ରଖୁଛନ୍ତି ନା ଆଗରୁ ଏମିତି?
ନା।